ହଁ ଭାଇନା, କୁହ। ମୁଁ ଏ ବାରିଆଡେ ବଇଛି ଆଉ। ସାନ ଟୋକା ଗାଧଉଛି ପଛ ଆଉ।
ତାହେଲେ ଯାଉଛି, ମୁଁ ତାହେଲେ ଯାଉଛି।
କୁଆଡେ ଯିବୁ?
ବଜାର ଆଡେ।
ବଜାର ଆଡେ? ହଉ ଯା, ଜଲ୍ଦି ଆସିବୁ।
ହଁ।
ହଁ ଭାଇନା, ହଁ ଯା, କଣ କାମ ଦାମ କରିଦିଅ। ତମର ବା କଣ ଅଫିସ ଟାଇମ ହେଲାଣି? ଗାଧୁଆ ପାଧୁଆ ଖାଇବା ପିଇବା ସଇଲାଣି? ହଁ, ହଉ, ତମେ ଯାଅ, ମୁଁ ରଖୁଛି। ଗାଧୁଆ ପାଧୁଆ ଯାଉଛି, କଣ କରିବି ଆଉ। ଭୋକ ବି କଲାଣି, 9ଟା ହେଲାଣି। ହଁ, ହଉ ଭାଇନା, ରଖିଲି। ଫୋନଟା ବି ଭଲ ହଉଛି ଯେ ଗରମ ଯୋଉ ଭଳିଆ ହଉଛି, ଗଛ ଛାଇ ତଳେ ନ ବସିଲେ ଭାରି ବିରକ୍ତିଆ ଲାଗୁଛି। ଯିବା ଗାଧେଇ ହେଲାଣି ପ୍ରଭୁ ନେଇଯିବ। ଓ, ଏ ଗାଧେଇ ପାଧେଇ ଆଇଲା ପରେ ଯୋଉ ଶାନ୍ତି ଆଉ କୋଉଠି ନାହିଁ। ଏ ଖରାକୁ ଗରମ ଦିନଟା ଗାଧେଇ ପାଧେଇ ପଡ଼ିଲେ ପୁରା ଶାନ୍ତି ଗଲା ଅଲଗା ପ୍ରକାର। ଦେଖିବା କଣ ଗୋଟେ ଫୋନ କଲା।
ହ୍ୟାଲୋ।
ହ୍ୟାଲୋ। ନାଇଁ, ବଳିଆ ଗାଁକୁ ପରିବା ବାଲା ଆସିଥିଲା ତ, ମୁଁ କିଣିଦେଇଛି। ତୁ ଆସେ ଏଇଠି ଥାଉ, ଖରା ହଉଛି ବେଶୀ, ଆଉ ପରିବା ପତ୍ର ଆଣେ। ହଉ, ରଖିଲି।
କେତେ ଦିନ ହେଲାଣି ହାତଟା କୁଣ୍ଡେଇ ହେଲାଣି ଯେ ବଳିଆ କି ଦୀପକ ଦିଟା ଭିତରୁ କେହି ଧରା ପଡୁନାହାନ୍ତି। ହଁ ହଉ, ଟାଇମ ପଡିଲେ ମନକୁ ତାଙ୍କ କଥା ବୁଝା ହବ ଆଉ। ଆରେ ଇଏ ବା ସେଇ ବଳିଆ ଭାଇ ଦୀପକ। ଆରେ ଠିକ ଆଇଲୁ।
ହ୍ୟାଲୋ, ହଁ ଭାଇ, ମତେ କାହ୍ନା ମାନେ ଗୋଡେଇଛି, ମତେ ମାରିବେ ବୋଲି। ଜଲ୍ଦି ଆସ ତମେ।
ଆରେ କୋଉ କାହ୍ନା?
ହଁ, ଜଲ୍ଦି ଆସ। ବଜାର।
ମୁଁ ଯାଉଛି, ଯାଉଛି।
ଜଲ୍ଦି ଆସ, ମୁଁ ଏଇଠି ଅଛି।
କୁଆଡେ ଗଲା କି
ଭାଇ, ଏଇଠି।
ଆରେ ଧର ଧର। ଏ ତୋ ଭାଇ ବହୁତ ଚିଟ ଏବେ ତୁ ଦେଖିବୁ କାହ୍ନା କଣ କରୁ ହେଲା।
ଭାଇ, ୟା କଥା ତମେ ଶେଷ। ୟା ଭାଇ କଥା କେମିତି?
ୟା ଭାଇଟା ନାମ ଡାକିବୁ। ଆରେ ଇଏ ବଳିଆ ଲୋକ, ଧର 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 ଧର।
ଏନେକେ ଦୀପ ଭାଇ ମିଶିକି ମାରି ଦେଇଛନ୍ତି।
କୋଉଠି?
ଏଇ ସେ ଆଗରେ।
ଆରେ ଦୀପକକୁ ମାରିକି ପକେଇଛନ୍ତି, ଦେଖିବାକୁ ଚାଲ।
ଆଗରେ।
ଦୀପକ, ଏ ଏ ଏ ଦୀପକ, ଏ ଦୀପକ, ଏ ଆଉ ତୋ ଅବସ୍ଥା କିଏ କେମିତି କଲା?
କାହ୍ନା, କାହ୍ନା।
ହଁ।
କାହ୍ନା, କାହ୍ନା।
କୋଉ କାହ୍ନା?
ଯୋଉ କାହ୍ନା ହବ ତମ ସାଙ୍ଗ ଯୋଉ।
ମୋ ସାଙ୍ଗ କାହ୍ନା?
ହଁ।
ସିଏ ତ ସେମିତି କରିବା ପିଲା ନୁହଁ। ଆରେ ଚାଲ, ତୋତେ ମେଡିକାଲ ନେଇକି ଯିବି, ଚାଲେ। ଦୀପକ, ଏ ଏ କାହ୍ନା, ତୁ ମୋ ଭାଇ କି ମାରିଛୁ? ଦେଖ ମୁଁ ତୋର କଣ ଅବସ୍ଥା କରୁଛି, ଦେଖ ତୁ ଖାଲି।
ଦୀପଟା ତ ଗଲା ରେ, ଆଉ ରହିଲା ଦୀପକ ଭାଇଟା। ଦୀପକ ଭାଇଟା କଥା ବୁଝିଦେଲେ ଗଲା, କଥା ସରିଲା। ଆଉ ସେ ଦିଟା ଯେତେ ଦିନ ରାଜ କରିବା କଥା କରିଦେଲେ, ସେ ରାଜ ଚାଲିବ ଏ କାହ୍ନାର।
ହ୍ୟାଲୋ, କାହ୍ନାର କିଛି ଖୋଜ ଖବର ପାଇଲ? ତମେ ଯାହା ବି କରିଦିଅ, ମତେ ଆଜି ଯେମିତି ହେଲେ କାହ୍ନା ଦରକାର। ତମେ ଯାହା ବି କର, ଯୋଉଠି ଖୋଜୁଛ ଖୋଜ, ବସ୍ ଷ୍ଟାଣ୍ଡ ସବୁଠି ଖୋଜୁଛ ଖୋଜ, ମତେ ଯେମିତି ହେଲେ ଆଜି କାହ୍ନା ଦରକାର। ର, ବିଟୁ କଣ ପାଇଁ ଫୋନ କଲାଣି, ର। ହଁ ବିଟୁ, କଣ କାହ୍ନା ଭାଙ୍ଗ ତୋଟାରେ ବଇଛି, ଭାଙ୍ଗ ପିଉଛି, ମଦ ପିଉଛି? ତୁ ତାକୁ ନଜର ରଖିତା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତାକୁ ନଜର ରଖ, ସେ ଆଜି ମରିବ। କାହ୍ନା ଆଜି ମଲା ମା, ସେ ଯୋଉଠି ଥିବ ତାକୁ ଆଜି ମାରିବାଟା ଫାଇନାଲ। ଏଇ, ତୁ ତ ମୋ ଭାଇକି ମାରିଛୁ ବେ?
ତୋର ତ ଭାଇର ଯେତିକି ଦିନ ରାଜ ଚାଲି ଯାଇଥିଲା ଚାଲି ଯାଇଥିଲା, ଏବେ ରାଜ ଚାଲିବ ଏ କାହ୍ନାର।
ଏ ଏରିଆରେ କାହାର ତୋର ଚାଲିବନି।
ଚାକିରି ଗଲେ ବି ଏଟା ସୁଝା ହବ।
ଏ ଏରିଆରେ ମୁଁ ଯାହା ବି କହିଛି ସେଇଆ ହିଁ ହେଇଛି ହେଲା।
ତତେ ମୁଁ କହିଲି ବୁଝିପାରିଲୁ?
ତୁ ମୋ ଭାଇ ଏ ଏ।
ପଳା।
ଏହିଭଳି ଭାବରେ ଭାଇ ନିଜ ସାନ ଭାଇର ପ୍ରତିଶୋଧ ନେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।